ହାଇଟେକ୍ ମେଡିକାଲ ବିସ୍ଫୋରଣ ଘଟଣାରେ ଗୋଟେ ପରେ ଗୋଟେ ଟ୍ୱିଷ୍ଟ। କାଲି ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଥିବା ଖବର ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା, ଆଜି ସେଇ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ଘଟିଛି, ଯାହାକୁ ସହଜରେ ଗ୍ରହଣ କରିପାରୁନି ପରିବାର। କାଲି ଯେତେବେଳେ ପୁଅ ବଞ୍ଚିଥିବା ଖବର ପାଇ ଖୁସି ହୋଇଥିଲେ ମା, ଆଜି ସେଇ ପୁଅର ମୃତ୍ୟୁ ଖବର ପାଇଁ ମୁଣ୍ଡ ପିଟି କାନ୍ଦୁଛି। ତେବେ ପୁଅର ମୃତ୍ୟୁକୁ ନେଇ ଦିଲ୍ଲୀପଙ୍କ ମା ଆଉ ଭାଇ ମେଡିକାଲ ବିରୋଧରେ ଆଣିଛନ୍ତି ସାଙ୍ଘାତିକ ଅଭିଯୋଗ। ମା କହିଛନ୍ତି, ପୁଅ ଜୀବିତ ଥିବା ଶୁଣି ମେଡିକାଲ ଦୌଡ଼ି ପଳାଇ ଆସିଥିଲି। ଗୋଟାଏ ରାତି ଯାଏଁ ପୁଅ ଭଲ ଥିଲା, ମୋ ସହ କଥା ହୋଇଥିଲା। 2ଟା ରାତିରେ ହଠାତ୍ କହିଲେ ତମ ପୁଅ ଅବସ୍ଥା ସଙ୍କଟାପନ୍ନ। 3ଟା ରାତିରେ ଆସି କହିଲେ ତମ ପୁଅ ଆଉ ନାହିଁ। ହସ୍ପିଟାଲ କର୍ତ୍ତୃପକ୍ଷ ଜାଣିଶୁଣି ମୋ ପୁଅକୁ ମାରିଦେଲେ। ସେପଟେ ତାଙ୍କ ସମ୍ପର୍କୀୟ ଭାଇ କହିଛନ୍ତି, ମୋ ଭାଇ ଥିଲା କଣ୍ଟ୍ରାକ୍ଟର, କାଳେ ଭଲ ହୋଇଗଲେ ମେଡିକାଲର ଗୁମର ଖୋଲିଯିବ, ସେଥିପାଇଁ ତାଙ୍କୁ ମାରି ଦିଆଯାଇଛି।
ମୁଁ କହିଲି ମୋ ପୁଅକୁ ମତେ ଛାଡ଼, ମୁଁ ମୋ ପୁଅକୁ ଦେଖିବି। ନା ନାଇଁ ଛାଡ଼ି। ମୁଁ କହିଲି ଆରଥର ମତେ ଛାଡ଼ିଲନି, ଏଥର ମତେ ଛାଡ଼, ମୋ ପୁଅକୁ ଦେଖିବି। ସେଇଠୁ ମତେ ଛାଡ଼ିଲେ। ଛାଡ଼ିଲେ ଯେତେବେଳେ ମୋ ପୁଅକୁ ଦେଖିଲି, ମୁଁ କହିଲି ହଁ, ମୁଁ କହିଲି ଆରେ ପୁଅ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ହଲେଇଲା। ସବୁ ତ ନାହିଁ ନାଡ଼ ଭଳିଆ ନାଗିଛି, ଏମିତି ଏମିତି ମୁଣ୍ଡ ନ ହଲେଇଲା। ଏ ପୁଅ, ମୁଁ ବୋଉ ଡାକୁଛି ରେ, ଏମିତି ଏମିତି ମୁଣ୍ଡ ହଲେଇଲା, ଆଖିରେ ଅନଉଛି ହେଲା। ଏ ପୁଅ, ମୁଁ ବୋଉ ଡାକୁଛି ଲୋ, ଏ ଦିଲ୍ଲୀପ, ଏମିତି ଏମିତି ମୁଣ୍ଡ ହଲେଇଲା, ଏମିତି କହିଲା। ଆଉ ସେଇଠୁ 2ଟା ରାତି ହେଇଗଲା ଯେତେବେଳେ କହିଲେ, ସେତେବେଳେ ଭଲ ଥିଲା, ସେତେବେଳେ ଗୋଟାଏ ରାତି ପର୍ଯ୍ୟନ୍ତ ପୁଅ ଭଲ ଥିଲା। 2ଟା ରାତି ହେଇଗଲା ଯେତେବେଳେ କହିଲେ ତମ ପୁଅର ହାର୍ଟ ଚାଲୁନି, ତମ ପୁଅର ବିପି ଚାଲୁନି, ଏ କଥା କହିଲେ। ସେଇଠୁ 3ଟା ରାତିରେ କହିଲେ ତମ ଲୋକ କିଏ ଅଛି, ଦିଲ୍ଲୀପ କୁମାର ସାମନ୍ତରାୟ ଲୋକ କିଏ ଅଛି, ଆସ, ତମ ପୁଅ ଆଉ ନାହିଁ, ମରିଗଲା।
କାଲି ସକାଳୁ ଶୁଣିଲା ପରେ ବହୁତ ଖୁସି ଲାଗିଲା ମନକୁ ଯେ 7 ଦିନ ପରେ ଆମେ ଶୁଣୁଛୁ ଯେ ଭାଇ ବଞ୍ଚିଛି। ଦେଖିଲା ବେଳକୁ ତାକୁ ଭେଣ୍ଟିଲେଟରରୁ କାଢିଲ, ଆଇସିୟୁରୁ କାଢିଲ, ତାପରେ ଲୋକ ସୁରକ୍ଷିତ ରହିବା ଜାଗାରେ ମରିଗଲା। ତା ମାନେ ତମେ ମେଡିସିନ, ଇଞ୍ଜେକ୍ସନ କିଛି ଟ୍ରିଟମେଣ୍ଟ କଲ ନାହିଁ। ଯେହେତୁ ଗୋଟିଏ ଲୋକ ବଞ୍ଚିଲେ କାଳେ ସତ ପଦାରେ ପଡ଼ିଯିବ, ହାଇଟେକ୍ ମେଡିକାଲ ବଦନାମ ହେଇଯିବ। ଏତେ ବଡ଼ ମେଡିକାଲ, ସବୁ ପ୍ରକାର ଇନଭଲଭ ରହୁଛି, ପଲିଟିକାଲ ବି ରହୁଛି, ତେଣୁକରି ସେ ଜାଣିକିରି ମାରିଦେଲେ ତାଙ୍କୁ। ଇଞ୍ଜେକ୍ସନ, ଔଷଧ କିଛି ଟ୍ରିଟମେଣ୍ଟ ଦେଇନାହାନ୍ତି। କାଲିଠୁ 10 ଘଣ୍ଟା 12 ଘଣ୍ଟା ଭିତରେ ତାଙ୍କୁ ଆଇସିୟୁରୁ କାଢିବା ପରେ ମାରି ଦେଇଛନ୍ତି।
ସେପଟେ ହାଇଟେକ୍ ହସ୍ପିଟାଲ ସିଓ ଡକ୍ଟର ସ୍ମିତା ପାଢ଼ୀ କହିଛନ୍ତି, ନିଜକୁ ଦିଲ୍ଲୀପ କହୁଥିବା ବ୍ୟକ୍ତିଙ୍କର ଆଜି ଭୋର ସମୟରେ ମୃତ୍ୟୁ ହୋଇଛି। ଗତ ରାତିରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ପୁଣି ଥରେ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ଆମେ ମୃତଦେହ ପୁଲିସକୁ ହସ୍ତାନ୍ତର କରିବୁ। ମୃତଦେହ କାହାକୁ ଦିଆଯିବ ସେ ନିଷ୍ପତ୍ତି ପୁଲିସ ନେବ। ମୃତକ ନିଜକୁ ଦିଲ୍ଲୀପ କହୁଥିବା ପୁଲିସକୁ ଅବଗତ କରାଇବୁ।
ମେଡିକାଲି ତାଙ୍କର ହାର୍ଟ ରେଟ୍ ଆଉ ଥରେ ବହୁତ ବେଶୀ ବଢିଗଲା, ତାଙ୍କର ବିପି ପଲ୍ସ ଫଲ୍ କଲା, ବିପି ଫଲ୍ କରିଥିଲା, ହାର୍ଟ ରେଟ୍ ବଢି ଯାଇଥିଲା, ପେସେଣ୍ଟ ସକମ୍ କରିଥିଲା। କିନ୍ତୁ ତାକୁ ଫିର ସେ ଆଉ ଥରେ ରିଭେଣ୍ଟିଲେଟ୍ କରାହେଲା। ତାଙ୍କର ୟୁରିନ୍ ଆଉଟପୁଟ୍ କମିଗଲା, ବଡି ଗିଭ୍ ଅପ୍। ଆମେ ବହୁତ ଟ୍ରାଏ କଲୁ, ବଟ୍ ଆମେ ତାକୁ ସେଭ୍ କରିପାରିଲୁନି। ଆମେ ତାଙ୍କ ନାଁ ଯାହା ଆଜି ପର୍ଯ୍ୟନ୍ତ ତାଙ୍କ କେସ୍ ସିଟ୍ରେ ଲେଖା ହେଇଥିଲା ଆଜ୍ ମିଷ୍ଟର ଜ୍ୟୋତି ମଲ୍ଲିକ, ସେଇଟା ହିଁ ଇନଫର୍ମେସନ ଦଉଛୁ। ପ୍ଲସ୍ ସେଇଥିରେ ଆଉ ଗୋଟେ ଜିନିଷ ଆଡ୍ କରାହଉଛି କି who was allegedly claiming himself as Mr. Dilip Samantaray। ସେଇଟା ଆମେ ଫିର ପୁଲିସଙ୍କ ସାଙ୍ଗରେ ବି ଡିସ୍କସନ କରିବୁ କେମିତି କଣ କରିବାର ଅଛି। They will do the needful. ଆମ ରେସ୍ପନ୍ସିବିଲିଟି ଆମେ ହେଲା କି ଆମେ ପୁଲିସକୁ ହ୍ୟାଣ୍ଡ ଓଭର କରିଦେବୁ ବଡି, ତାପରେ କଣ କେମିତି ଡିଏନଏ ଟେଷ୍ଟ କି କଣ କରିବାର ଅଛି, that will do.
ଦିଲ୍ଲୀପ ସାମନ୍ତରାୟର ଘର ଲୋକ, ଯୋଉ ଦିଲ୍ଲୀପ ସାମନ୍ତରାୟ ନିଜକୁ କହୁଛନ୍ତି, ସେ ହଉଛି ଜ୍ୟୋତି ମଲ୍ଲିକର। ଏବେ ଆମେ ତାଙ୍କୁ କହିବା ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ଯେତେ ପର୍ଯ୍ୟନ୍ତ ଡିଏନଏ ଟେଷ୍ଟ କନଫର୍ମ ହେଇନି।
ଟେଷ୍ଟ ନ ହୋଇଛି।
ସୋ ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, ଜ୍ୟୋତି ମଲ୍ଲିକର ବାପା ଆଉ ଭିଣେଇ ଏଭ୍ରି ଡେ ଦୁଇଥର ଦେଖା କରିବାକୁ ଯାଉଥିଲେ। ଆମ ପାଖେ ରେକର୍ଡିଂସ୍ ଅଛି, ଆମ ପାଖେ ସବୁ ଜିନିଷ ଅଛି, signed report, everything is evidence based ଆମ ପାଖେ ଅଛି। So we will stick. Patient was very sick and critical, ଠିକ ଅଛି, ଭେଣ୍ଟିଲେଟର ଥିଲେ। ଭେଣ୍ଟିଲେଟରରୁ ଆମେ ଦେଖିଲୁ ତାଙ୍କ ରେସ୍ପିରେଟରୀ ଟିକେ ଇମ୍ପ୍ରୁଭ ହେଇଛି, କାହିଁକି respiratory injury was very very severe. The injuries are very serious ଆଉ ଭେରି ସିଭିୟର, ସେଥିଲାଗି ତ ଏତେ ଦିନ ଭେଣ୍ଟିଲେଟର ଥିଲେ। We will hand over the police. ପୋଲିସକୁ ଆମେ ବଡିକୁ ଦେବୁ ଜ୍ୟୋତି ମଲ୍ଲିକ ଯିଏ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛନ୍ତି, we will give that statement because ଏପର୍ଯ୍ୟନ୍ତ କନକ୍ଲୁସିଭ ନାହିଁ ନା। ଦେଖନ୍ତୁ, ଆମେ 90% sure, 95% sure, 100% sure ହେବା ଡିଏନଏ କଲେ। So police had also told that they will do a DNA test and then ବଡିକୁ ଆମେ ହ୍ୟାଣ୍ଡ ଓଭର କରିବା।
ହାଇଟେକ୍ ହସ୍ପିଟାଲ ଏସିରେ ଗ୍ୟାସ୍ ଭର୍ତ୍ତି ବେଳେ ବିସ୍ଫୋରଣ ଘଟି ଗତ 29 ତାରିଖରେ 4 ଜଣ ଗୁରୁତର ହୋଇଥିବା ବେଳେ ଏବେ ଯାଏଁ 3 ଜଣଙ୍କର ମୃତ୍ୟୁ ହୋଇଛି। ବିସ୍ଫୋରଣରେ ଗୁରୁତର ହୋଇ ଭେଣ୍ଟିଲେଟରରେ ଥିବା ବ୍ୟକ୍ତି ଜଣକ ଗତ ଗୁରୁବାର ରାତିରେ ନିଜ ପରିଚୟ ଜ୍ୟୋତି ମଲ୍ଲିକ ନୁହେଁ ଦିଲ୍ଲୀପ ସାମନ୍ତରାୟ ବୋଲି ଦେଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ହାଇଡ୍ରାମା। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।